ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ମୁଖ୍ୟ ସମ୍ବାଦରେ ରାଉରକେଲା ଇସ୍ପାତ କାରଖାନାରେ ମୋ ୟୁନିଟ୍ରେ ଜିରୋ ଡେମରେଜ୍ ଶୀର୍ଷକ କର୍ମଶାଳା ଆୟୋଜିତ। ପିଆରସିଆଇ ରାଉରକେଲା ଚାପ୍ଟର ଏବଂ ସେଲ୍ ଆର୍ଏସ୍ପି ପକ୍ଷରୁ ବିଶ୍ୱ ଜନସମ୍ପର୍କ ଦିବସ 2026 ପାଳିତ। ଏବଂ ସେଲ୍ ଆର୍ଏସ୍ପି ପକ୍ଷରୁ L&D ଠାରେ ଇଣ୍ଡଷ୍ଟ୍ରି 4.0 ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ସମ୍ବାଦକୁ। ଲଜିଷ୍ଟିକ୍ସ ଦକ୍ଷତାକୁ ସୁଦୃଢ଼ କରିବା ଏବଂ ପରିଚାଳନା ଖର୍ଚ୍ଚ ହ୍ରାସ କରିବା ଦିଗରେ ଏକ ପଦକ୍ଷେପ ସ୍ୱରୂପ ସେଲ୍ ଅନ୍ତର୍ଗତ ରାଉରକେଲା ଇସ୍ପାତ କାରଖାନାର ଟ୍ରାଫିକ୍ ଆଣ୍ଡ ର ମେଟେରିଆଲ୍ସ ବିଭାଗ ପକ୍ଷରୁ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରଠାରେ ମୋ ୟୁନିଟ୍ରେ ପ୍ରୋଜେକ୍ଟ ଜିରୋ ଡେମରେଜ୍ ବିଷୟବସ୍ତୁ ଉପରେ ଏକ ଏକଦିବସୀୟ ପ୍ରଦର୍ଶନ ଉନ୍ନତିକରଣ କର୍ମଶାଳା PIW ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାକୁ ନିର୍ବାହୀ ନିର୍ଦ୍ଦେଶକ କାର୍ଯ୍ୟ ଶ୍ରୀ ବି ପଲାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭାରପ୍ରାପ୍ତ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ଏ ସି ସରକାର, ଭାରପ୍ରାପ୍ତ ମୁଖ୍ୟ ମହାପ୍ରବନ୍ଧକ ରକ୍ଷଣାବେକ୍ଷଣ ଶ୍ରୀ ଏସ୍ ଏସ୍ ରାୟଚୌଧୁରୀ, ମୁଖ୍ୟ ମହାପ୍ରବନ୍ଧକ T&RM Shri K Sunayani, ମୁଖ୍ୟ ମହାପ୍ରବନ୍ଧକ PPC Shrimati Sunita Singh, ମୁଖ୍ୟ ମହାପ୍ରବନ୍ଧକ CO and CCD Shri Rajesh Joshi, ମୁଖ୍ୟ ମହାପ୍ରବନ୍ଧକ NPM and digitalisation Shri R K Mudali, ମୁଖ୍ୟ ମହାପ୍ରବନ୍ଧକ HSM and auxiliary Shri Subrata Kumar, ମୁଖ୍ୟ ମହାପ୍ରବନ୍ଧକ PM and SPP Shri ଏତୱା ଓରାମ, ଆଞ୍ଚଳିକ ରେଳବାଇ ପ୍ରବନ୍ଧକ ଭାରତୀୟ ରେଳବାଇ ଶ୍ରୀ ଏ କେ ଷଡ଼ଙ୍ଗୀ ଏବଂ କାରଖାନାର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲାଷ୍ଟ ଫର୍ନେସ୍, T&RM ର raw materials handling plant, coke ovens, plate mill, new plate mill, HSM 2, PPC, R&C lab ଏବଂ NSPCLର ପ୍ରାୟ 50 ଜଣ ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ନିଜର ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀ ପଲାଇ ଗୁରୁତ୍ୱାରୋପ କରି କହିଥିଲେ ଯେ ଡେମରେଜ୍ ହ୍ରାସ କରିବା ଆର୍ଏସ୍ପି ପାଇଁ ଏକ ରଣନୈତିକ ପ୍ରାଥମିକତା। ସେ ଉଲ୍ଲେଖ କରିଥିଲେ ଯେ ଡେମରେଜକୁ ସର୍ବନିମ୍ନ କରିବା ଦ୍ୱାରା ରେକ୍ ଆବର୍ତ୍ତନ ସମୟରେ ଉନ୍ନତି ଆସେ, ଲଜିଷ୍ଟିକ୍ସ ଖର୍ଚ୍ଚ ହ୍ରାସ ପାଏ, ଭାରତୀୟ ରେଳବାଇ ସହିତ ସମନ୍ୱିତ ବୃଦ୍ଧି ପାଏ ଏବଂ କାରଖାନାର ସାମଗ୍ରିକ ପ୍ରତିସ୍ପର୍ଦ୍ଧା ସୁଦୃଢ଼ ହୁଏ। ଏହି କର୍ମଶାଳାରେ ଭାରତୀୟ ରେଳବାଇର କାର୍ଯ୍ୟକାରୀ ନିୟମାବଳୀ, ବର୍ତ୍ତମାନର ରେକ୍ ଲୋଡ଼ିଂ ଏବଂ ଅନଲୋଡ଼ିଂ ଆବର୍ତ୍ତନ ପ୍ରଦର୍ଶନ, ବିଭାଗୱାରୀ ଡେମରେଜ୍ ମେଟ୍ରିକ୍ସ ଏବଂ ସମ୍ଭାବ୍ୟ ଉନ୍ନତିର ସୁଯୋଗ ସହିତ କାର୍ଯ୍ୟକ୍ଷେତ୍ରର ଆହ୍ୱାନଗୁଡ଼ିକ ଉପରେ ପ୍ରେଜେଣ୍ଟେସନ୍ ସ୍ଥାନ ପାଇଥିଲା। ସଠିକ୍ ସମୟରେ ରେକ୍ ସ୍ଥାପନ ଏବଂ ପ୍ରସ୍ଥାନ, ଦକ୍ଷ ଲୋଡ଼ିଂ ଅନଲୋଡ଼ିଂ କାର୍ଯ୍ୟ ଏବଂ ନିରବଚ୍ଛିନ୍ନ ଆନ୍ତଃବିଭାଗୀୟ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ନିର୍ଦ୍ଦିଷ୍ଟ ପରିଚାଳନାଗତ ସମସ୍ୟାଗୁଡ଼ିକର ବିଶ୍ଳେଷଣ କରିବା ଏବଂ କାର୍ଯ୍ୟକାରୀ ସମାଧାନର ପ୍ରସ୍ତାବ ଦେବା ପାଇଁ ଅଂଶଗ୍ରହଣକାରୀମାନଙ୍କୁ ସାତୋଟି ସିଣ୍ଡିକେଟ୍ ଗ୍ରୁପରେ ବିଭକ୍ତ କରାଯାଇଥିଲା। ପାରସ୍ପରିକ ଆଲୋଚନା ମାଧ୍ୟମରେ ଗ୍ରୁପଗୁଡ଼ିକ ବିଳମ୍ବକୁ ଦୂର କରିବା ଏବଂ ଡେମରେଜକୁ ସର୍ବନିମ୍ନ କରିବା ପାଇଁ ପ୍ରକ୍ରିୟା ସରଳୀକରଣ, ସୁଦୃଢ଼ ମନିଟରିଂ, ଉତ୍ତରଦାୟିତ୍ୱ ବୃଦ୍ଧି ଏବଂ ଅଂଶୀଦାରମାନଙ୍କ ମଧ୍ୟରେ ଉନ୍ନତ ସମନ୍ୱୟ ଉପରେ କେନ୍ଦ୍ରୀଭୂତ ପଦକ୍ଷେପଗୁଡ଼ିକର ପରାମର୍ଶ ଦେଇଥିଲେ। ସୁପାରିଶ କରାଯାଇଥିବା କାର୍ଯ୍ୟ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ଏବଂ ପର୍ଯ୍ୟାୟକ୍ରମେ ଅଗ୍ରଗତିର ସମୀକ୍ଷା କରିବା ପାଇଁ ସମସ୍ତ ଅଂଶଗ୍ରହଣକାରୀ ବିଭାଗଗୁଡ଼ିକର ସାମୂହିକ ପ୍ରତିବଦ୍ଧତା ସହିତ କର୍ମଶାଳାଟି ସମାପ୍ତ ହୋଇଥିଲା। ପିଆରସିଆଇ ରାଉରକେଲା ଚାପ୍ଟର ପକ୍ଷରୁ ସେଲ୍ ରାଉରକେଲା ଇସ୍ପାତ କାରଖାନା ସହଯୋଗରେ ଜୁଲାଇ 16 ତାରିଖରେ ରାଉରକେଲା କ୍ଲବଠାରେ ଏକ ସମାରୋହ ଆୟୋଜିତ କରାଯାଇ ବିଶ୍ୱ ଜନସମ୍ପର୍କ ଦିବସ 2026 ପାଳିତ ହୋଇଯାଇଛି। The Golden Age of Strategic PR କୌଶଳଗତ ଜନସମ୍ପର୍କର ସ୍ୱର୍ଣ୍ଣ ଯୁଗ ବିଷୟବସ୍ତୁ ଉପରେ ଆଧାରିତ ଏହି କାର୍ଯ୍ୟକ୍ରମରେ ସମ୍ପ୍ରତି ଦ୍ରୁତ ପରିବର୍ତ୍ତନଶୀଳ ଯୋଗାଯୋଗ ପରିବେଶରେ କୌଶଳଗତ ଜନସମ୍ପର୍କର ବିସ୍ତାରିତ ଭୂମିକା ଉପରେ ଆଲୋଚନା କରାଯାଇଥିଲା। ପିଆର୍ସିଆଇ ସଙ୍ଗୀତ ଏବଂ ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପିଆର୍ସିଆଇ ରାଉରକେଲା ଚାପ୍ଟରର ଅଧ୍ୟକ୍ଷା ତଥା ଆର୍ଏସ୍ପିର ମହାପ୍ରବନ୍ଧକ, ଜନସମ୍ପର୍କ ଏବଂ ସଞ୍ଚାର ମୁଖ୍ୟ ଶ୍ରୀମତୀ ଅର୍ଚ୍ଚନା ଶତପଥୀ ପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହ ସେମିନାରର ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ। ସେ ସୁନାମ ସହିତ ଅଂଶୀଦାରମାନଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବାରେ ରଣନୀତି ଭିତ୍ତିକ ଜନସମ୍ପର୍କର ଗୁରୁତ୍ୱ ଉପରେ ଜୋର ଦେଇଥିଲେ। ପୂର୍ବରୁ ପିଆର୍ସିଆଇ ରାଉରକେଲା ଚାପ୍ଟରର ଉପାଧ୍ୟକ୍ଷା ଡକ୍ଟର ଅଞ୍ଜନା ସିହ୍ନା ଆନୁଷ୍ଠାନିକ ଭାବେ ଉପସ୍ଥିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଇଥିଲେ। ରାଉରକେଲା ଇସ୍ପାତ କାରଖାନାର ନିର୍ବାହୀ ନିର୍ଦ୍ଦେଶକ, ସାମଗ୍ରୀ ପରିଚାଳନା, ଶ୍ରୀ ଅନିଲ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପ, ଯୋଗାଯୋଗ ଏବଂ ଅଂଶୀଦାରମାନଙ୍କ ସହଭାଗିତା କ୍ଷେତ୍ରରେ ଜନସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ସମାବେଶକୁ ଉଦ୍ବୋଧିତ କରିଥିଲେ। ଆଦିତ୍ୟ ବିର୍ଲା ଗ୍ରୁପ୍ ଓଡ଼ିଶା ଅପରେସନ୍ସର କର୍ପୋରେଟ୍ କମ୍ୟୁନିକେସନ୍ସ ଉପସଭାପତି ଡକ୍ଟର ବିଭୁଦତ୍ତ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଧୁନିକ ଜନସମ୍ପର୍କ କ୍ଷେତ୍ରରେ ଉଦୀୟମାନ ଧାରା, ଡିଜିଟାଲ ଆବଶ୍ୟକତା ଏବଂ ସମନ୍ୱିତ ରଣନୈତିକ ଆଭିମୁଖ୍ୟର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଏହି ସେମିନାରରେ ପିଆର୍ସିଆଇ ରାଉରକେଲା ଚାପ୍ଟରର ସଦସ୍ୟ ତଥା ସହକାରୀ ପ୍ରବନ୍ଧକ, ଜନସମ୍ପର୍କ, ଶ୍ରୀ ଜୟଦେବ ମଜୁମଦାରଙ୍କ ଦ୍ୱାରା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା, ଯାହା ଉପସ୍ଥିତ ସଦସ୍ୟମାନଙ୍କ ଗଣମାଧ୍ୟମ ଏବଂ ଜନସମ୍ପର୍କ ଜ୍ଞାନକୁ ବିସ୍ତାରିତ କରିଥିଲା। ପିଆର୍ସିଆଇର କାଉନସିଲ୍ ସଦସ୍ୟ ଶ୍ରୀ ଅମିତାଭ ଠାକୁର କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଚାପ୍ଟରର ବରିଷ୍ଠ କାଉନସିଲ୍ ସଦସ୍ୟ ଶ୍ରୀ ଏ.ସି. ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଯୋଗାଯୋଗ ବିଶେଷଜ୍ଞମାନଙ୍କ ମଧ୍ୟରେ ବୃତ୍ତିଗତ ଉତ୍କର୍ଷତା ବୃଦ୍ଧି ପାଇଁ ପିଆର୍ସିଆଇ ରାଉରକେଲା ଚାପ୍ଟରର ପ୍ରତିବଦ୍ଧତାକୁ ସୁଦୃଢ଼ କରିଛି ଏବଂ ବିଭିନ୍ନ ଶିଳ୍ପ ତଥା କର୍ପୋରେଟ୍ କ୍ଷେତ୍ରରେ ଜନସମ୍ପର୍କର ବୃଦ୍ଧି ପାଉଥିବା ରଣନୈତିକ ଗୁରୁତ୍ୱକୁ ପ୍ରଦର୍ଶନ କରିଛି। ସେଲ୍ ରାଉରକେଲା ଇସ୍ପାତ କାରଖାନାର ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ବିଭାଗ ପକ୍ଷରୁ ଜୁଲାଇ 15 ତାରିଖରେ ଇଣ୍ଡଷ୍ଟ୍ରି 4.0 ଉପରେ ଏକ ଏକଦିନିଆ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଭିନ୍ନ ବିଭାଗରୁ 11 ଜଣ ପ୍ରତିନିଧି ଏହି ଅଧିବେଶନରେ ଯୋଗ ଦେଇଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କର୍ମଚାରୀମାନଙ୍କୁ ଡିଜିଟାଲ ରୂପାନ୍ତରଣ ଏବଂ ଇସ୍ପାତ ପ୍ରସ୍ତୁତିରେ ଏହାର ପ୍ରୟୋଗ ବିଷୟରେ ଅବଗତ କରାଇବା। ଏହି କାର୍ଯ୍ୟକ୍ରମରେ I&Aର ବରିଷ୍ଠ ପ୍ରବନ୍ଧକ ଶ୍ରୀ ବିକ୍ରମ ଗାନ୍ଧୀ, I&Aର ପ୍ରବନ୍ଧକ ଶ୍ରୀ ବିକାଶ କୁମାର ଏବଂ HRL&Dର କନିଷ୍ଠ ଯନ୍ତ୍ରୀ ଶ୍ରୀ ବି.ଡି. ପାତ୍ର ବିଭିନ୍ନ ଅଧିବେଶନରେ ଅଧ୍ୟାପନା ସହଯୋଗ ପ୍ରଦାନ କରିଥିଲେ। ଆଲୋଚନାରେ ଶିଳ୍ପ ବିପ୍ଳବର ଇତିହାସ, ଇଣ୍ଡଷ୍ଟ୍ରି 4.0ର ବିବର୍ତ୍ତନ ଓ ପରିକଳ୍ପନା, ଡିଜିଟାଲ ରୂପାନ୍ତରଣ ଆବଶ୍ୟକତା, ଏହାର ପ୍ରଭାବ ଓ ଆହ୍ୱାନ ଏବଂ ବିଶେଷ କରି ଇସ୍ପାତ ଶିଳ୍ପରେ ଏହାକୁ ଆପଣେଇବାର ଲାଭଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା। ପ୍ରାୟୋଗିକ ପ୍ରଦର୍ଶନୀରେ ଭିଡ଼ିଓ କେସ୍ ଷ୍ଟଡି ମାଧ୍ୟମରେ ଇସ୍ପାତ କାରଖାନା ପାଇଁ ଇଣ୍ଡଷ୍ଟ୍ରି 4.0ର ଉପକାରିତା, ଏହାର କାର୍ଯ୍ୟକାରିତା ପାଇଁ ଆବଶ୍ୟକୀୟ ପୂର୍ବ ସର୍ତ୍ତ, ରାଉରକେଲା ଇସ୍ପାତ କାରଖାନାରେ ଇଣ୍ଡଷ୍ଟ୍ରି 4.0ର ବର୍ତ୍ତମାନର ସ୍ଥିତି ଏବଂ ସମାଧାନ କରାଯିବାକୁ ଥିବା ଆହ୍ୱାନଗୁଡ଼ିକୁ ଦର୍ଶାଯାଇଥିଲା। ଅଂଶଗ୍ରହଣକାରୀମାନେ ଭର୍ଚୁଆଲ ଲ୍ୟାବ୍ରେ ଇସ୍ପାତ ପ୍ରସ୍ତୁତି ପ୍ରକ୍ରିୟାର ଏକ ଡିଜିଟାଲ ଭ୍ରମଣର ଅନୁଭୂତି ନେଇଥିଲେ ଏବଂ ଶେଷରେ ଏକ ପ୍ରାୟୋଗିକ AR/VR welding simulator ଅଧିବେଶନରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ HRL&Dର ବରିଷ୍ଠ ପ୍ରବନ୍ଧକ ସୁଶ୍ରୀ ଜ୍ୟୋତିର୍ମୟୀ ରାଉତିଆ ପରିଚାଳନା କରିଥିବା ବେଳେ HRL&Dର କନିଷ୍ଠ ଯନ୍ତ୍ରୀ ସୁଶ୍ରୀ ସମିତା ମିଶ୍ର ଏଥିରେ ସହଯୋଗ କରିଥିଲେ। ଏଥିସହିତ ଶେଷ କରୁଛୁ ଆଜିର ଓଡ଼ିଆ ସମ୍ବାଦ। ନମସ୍କାର।